ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଗୋଟେ ମ୍ୟାଥର ପ୍ରାକ୍ଟିସ୍ ସେଟ୍ଟା ନେଇଛି, ଦେଖିବା ଆସ। ଏଏସ୍ଓ ପାଇଁ, SSC, railway, state exam, ଯେଉଁ ପୋଲିସ ଏକ୍ଜାମ୍ ସବୁ ହେଉଛି, ତା ଗୋଟେ ପ୍ରାକ୍ଟିସ୍ ସେଟ୍ଟା ନେଇଛି। ଆସ ଡିସ୍କସନ୍ କରିବା। ମୁଁ ଯେଉଁ ଡିସ୍କସନ୍ଟା କରୁଛି, ତୁମେ ଏକ୍ଜାମ୍ରେ କେମିତି କରିବ ସେଇ କଥାଟା ଡିସ୍କସନ୍ କରୁଛି। ମୁଁ ଫଣ୍ଡାମେଣ୍ଟାଲି କ୍ୱେଶ୍ଚନ୍ଟାକୁ ଡିସ୍କସନ୍ କରୁନାହିଁ। ବୁଝି ହେଉଛି ଯେ ଏକ୍ଜାମ୍ରେ, ଏକ୍ଜାମ୍ ଆପ୍ରୋଚରେ ତୁମେ କ୍ୱେଶ୍ଚନ୍ଟା କେମିତି କରିବା କଥା। କ୍ୱେଶ୍ଚନ୍ଟା 1 ନମ୍ବରଟା କ'ଣ କହୁଛି? If a plus b plus c is equal to 6, a square plus b square plus c square ଟା ହେଉଛି 32, a cube plus b cube plus c cube ଟା ହେଉଛି 189। ସେ ପଚାରୁଛି 4 a b c ଟା କେତେ? ସିଧା କଥା ହେଉଛି, ଆମକୁ ଏ ବି ସିଟା କାଢ଼ିବାକୁ ପଡ଼ିବ। ୟାର ଫର୍ମୁଲା ବିଷୟରେ ଆଗରୁ କହିଛି ଅନ୍ୟ ଭିଡ଼ିଓରେ, ଆଗ ଭିଡ଼ିଓରେ। ତଥାପି ଆଉ ଥରେ ଫର୍ମୁଲାଟା କହୁଛି, ମନେ ରଖ ଫର୍ମୁଲାଟା ଯେ a cube plus b cube plus c cube minus 3 a b c। ୟା ଫର୍ମୁଲାଟା ହେଉଛି half of the a plus b plus c। ମନେ ରଖିବ ଫର୍ମୁଲାଟାକୁ। ହୋଲ୍ ଇଣ୍ଟୁ ଥ୍ରୀ ଇଣ୍ଟୁ ବା three whole into a square plus b square plus c square ରହିଲା। ଏଇଟା ଖଣ୍ଡଟା ରହିଲା କି a square plus b square plus c ସ୍କୋୟାରଟା ଖଣ୍ଡେ ରହିଲା, minus a plus b plus ସିର ହୋଲ୍ ସ୍କୋୟାର। ମନେ ରଖିବ, a square plus b square plus c ସ୍କୋୟାରଟା three ସାଙ୍ଗରେ ଗୁଣ ହେଇକି ଅଛି। ଏ ଫର୍ମୁଲାଟା ମନେ ରଖିବ। ତାମାନେ ସିଧା କଥାଟା କ'ଣ ହେଲା? ଆମେ a cube plus b cube plus c cube ଜାଗାରେ ପକାଇ ଦେବା 189। ହଁ, ଏଠି ଆସିଗଲା minus 3 a b c is equal to half of the ହାଫ୍ଟା ଥିଲା a plus b plus ସିଟା କେତେ କି? 6। ତାମାନେ ହାଫ୍ରେ ଛଅଟା କଟିଗଲା, କେତେ ହେବ? ତିନି ହେଇଯିବ। ହୋଲ୍ ଇଣ୍ଟୁ ଥ୍ରୀ ଇଣ୍ଟୁ, ଦେଖ ଏଠି 32, three into 32 minus 36। ତାମାନେ ଏଇଟା କେତେ ହେବ? 96 ମାଇନସ୍ 36। ଏ କେତେ ହେବ? ଏଇଟା 32 ଥ୍ରୀ କେତେ? ତିନି ଛଅ, ତିନି ତିନି 96, ଛଅ 36 ଗଲା, ତାହେଲେ 60। ଇଏ ତିନି ରହିଲା ଏଠି। ହଁ, ତାମାନେ ଏଖଣ୍ଡଟା ହେଲା 180। ବୁଝି ହେଉଛି? ତାମାନେ ଥ୍ରୀ ଏ ବି ସିଟା ହେଉଛି 9। ତାମାନେ ଏ ବି ସିଟା ହେଉଛି, ଥ୍ରୀ ଏ ବି ସିଟା ହେଉଛି 9। ତାମାନେ ଏ ବି ସିଟା କେତେ ହେବ? ତିନି। ମାଗିଛି କ'ଣ ଆମକୁ? ଫୋର୍ ଏ ବି ସି। ଆଉ ଏ ବି ସିଟା ତିନି, ତାମାନେ ଫୋର୍ ଏ ବି ସିଟା ହେଉଛି 12। ହଁ, ଦେଖ, ଏଇ ଅପସନ୍ରେ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା। 35 men can finish a work 6 days। 35 ଜଣ ଲୋକ 6 ଦିନରେ କାମଟା କରନ୍ତି। ଏମିତି କେତେ ଦିନରେ ସାତଟା ମେନ୍ ସେ ୱାର୍କର ଅଧାଟା କରିପାରିବେ ବୋଲି କ୍ୱେଶ୍ଚନଟା କରୁଛି। ଆରେ, ସିମ୍ପଲ୍ କ୍ୱେଶ୍ଚନଟା ଅଛି। 35ଟା ଲୋକ 6 ଦିନରେ କରନ୍ତି, ଜଣେ ଲୋକ କଲେ 35 ଗୁଣନ 6, 35 ଗୁଣନ 6। ହଁ, ସେଭେନ୍ ମେନ୍ କରିବେ ସେଇ ୱାର୍କ ବାଇ ସେଭେନ୍, ଅଧା ୱାର୍କ ହେବ ଇଣ୍ଟୁ ଟୁ, କାଟିଦେଲେ ତ ବାହାରି ପଡ଼ିବ। ଆଉ କ'ଣ? ସାତ ପଞ୍ଚା 35, ଦୁଇ ତିରି ଛଅ, 15 ଆନ୍ସର୍ ବାହାରି ପଡ଼ିବ। ହଁ, ଦୁଇ ତିରି ଛଅ, 15ଟି ଆନ୍ସର୍ ଅପସନ୍ଟା ବିରେ ଅଛି। ବୁଝିହେଉଛି? ତାପରେ ଆସିବା number 3। A and B can do a work in 12 days। ଏ କାମଟାକୁ 12 ଦିନରେ କରେ, ବି କାମଟାକୁ 18 ଦିନରେ କରେ ରେସ୍ପେକ୍ଟିଭଲି। ସେମାନେ ସାଙ୍ଗରେ 4 ଦିନ କାମ କରିଛନ୍ତି। ତାପରେ ବି ରିପ୍ଲେସ୍ ହେଇଛି, ମାନେ ବି ପଳେଇଛି, ସି ଆଇଛି। ହଁ, ଆଣ୍ଡ the remaining work, ଆଉ ଯେଉଁ ବଳକା କାମଟା ଥିଲା, ଆକୁ ଏ ସି ମିଶିକି 4 ଦିନରେ କମ୍ପ୍ଲିଟ୍ କରିଛନ୍ତି। କ୍ୱେଶ୍ଚନଟା ମୁଁ ସେ ପଚାରୁଛି, ଯଦି ସି ଏକୁଟିଆ ପୁରା କାମଟାକୁ, ମାନେ ସି ଯଦି ଏକୁଟିଆ କାମଟା କରିଥାନ୍ତା, ସେ ପଚାରୁଛି 50% ୱାର୍କଟା ସେ କେତେ ଦିନରେ କରିଥାନ୍ତା? ତେଣୁ କାଢ଼ିବାକୁ ପଡ଼ିବ କ'ଣ? ସି ପୁରା କାମଟାକୁ କେତେ ଦିନରେ କରିଥାନ୍ତା? ତାମାନେ ଏଠି କ'ଣ ହେଲା? ଏ ବି 12 18, ସେ କଥା 12 18, ତାର ଏଲସିଏମ୍ଟା ଆସୁଛି କେତେ? ଏ ଏଟା ବି 12 ଦିନ କରି 18 ଦିନ କରି ଏଲସିଏମ୍ଟା କେତେ ଆସିଲା? 36। ତାମାନେ ଏ ପଟଟା କେତେ ଆସିବ? ତିନି। ତାମାନେ ବି ପଟଟା କେତେ ଆସିବ? ଦୁଇ। ତାମାନେ ସେମାନେ ଗୋଟେ ଦିନରେ ତିନି ଦୁଇ ପାଞ୍ଚ କାମ କରନ୍ତି। 4 ଦିନ କାମ କରିଛନ୍ତି ବୋଲି କ୍ୱେଶ୍ଚନରେ କହିଥିଲା। ତାମାନେ 20 କାମ କରିଦେଇଛନ୍ତି। ଟୋଟାଲ ୱାର୍କଟା ହେଉଛି 36। ଯଦି ଏ 20 କାମ କରିଦେଇଛନ୍ତି, ଆଉ କାମ ରହିଲା କେତିକି? 16। ରିମେନିଂ ୱାର୍କଟା କରିବ କିଏ? କ୍ୱେଶ୍ଚନ ଅନୁସାରେ ତାକୁ ଏ ସି ମିଶିକି କରିବେ। ଏ କେତେ କାମ କରେ? ଏ ସି ମିଶିକି ତାକୁ କେତେ ଦିନରେ କରନ୍ତି? ଦେଖି କ୍ୱେଶ୍ଚନ ଦେଖ, 4 ଦିନରେ କରନ୍ତି ଏ ସି ମିଶିକି। ତାମାନେ ଏ ସିର କାମଟା ଏଠି କେତେ ହେଲା? ଚାରି ହେଲା। ବୁଝି ହେଉଛି? ଚାରିରୁ ଏଟା ହେଉଛି ତିନି। ଦେଖ, ଏଠି ଏଟା ହେଉଛି ତିନି, ତାମାନେ ସିଟା ହେଉଛି ଏକ। ବୁଝି ହେଉଛି? ହଁ, ତାମାନେ ଏ ଯେଉଁ ସିଟା ଏକ ହେଲା, ତାମାନେ ଏକଟା ହେଉଛି 36। ବୁଝି ହେଉଛି? ହଁ, ତାମାନେ ସେ ମାଗିଛି କ'ଣ ଯେ 50% ୱାର୍କଟା ମାଗିଛି। ଏକଟା ଆଉ 36 ମାନେ କ'ଣ? ସିଟା ଏକ ଥିଲା ନା, ସେଥିପାଇଁ 36। ସେ କହୁଛି 50% ୱାର୍କଟା, ତାମାନେ 36ର ଅଧାଟା 18 ଦିନ। ବୁଝି ହେଉଛି କ୍ୱେଶ୍ଚନଟା? ହଁ, ଆନ୍ସର ଅପସନଟା ବିରେ ଅଛି। ଆସ, ତାପରେ ଦେଖିବା ନମ୍ବର 4। ଏ ବରୋ କରିଥିଲା 90,000 ଟଙ୍କା 4 ବର୍ଷ ପାଇଁ 5% ସିମ୍ପଲ୍ ଇଣ୍ଟରେଷ୍ଟରେ ଏବଂ ତାକୁ ଧାରରେ ଦେଇଦେଲା। ଲେଣ୍ଡସ୍ ମାନେ ହେଉଛି ଧାର ଦେବା, ବରୋ ମାନେ ଧାର କରିବା। He lends it to B, ତାକୁ ଧାରରେ ଦେଇଦେଲା କାହାକୁ? ବିକୁ, 7% ଫର୍ 4 ଇୟର୍ସ ସେଇ ଏସ୍ଆଇରେ। What is his gain? ସିଧା କଥା ହେଉଛି, ଟଙ୍କାଟା କେତିକି? ଜଣେ ହେଉଛି 90,000। 90,000 ବର୍ଷକୁ ଯଦି 5%, 4 ବର୍ଷର 20%। ମୋ କଥା ବୁଝିପାରୁଛ? ତା 90,000 20%, ସିଧା କଥାଟା ତାର ସୁଧଟା। ଆଉ ସେପଟଟା କେତେ ଥିଲା କି? ସେ କହିଲା 7% 4 ବର୍ଷ।
ତାମାନେ ଏଇଟା କେତେ ହେବ? 7 28। ହଁ, ତାମାନେ ଇଏ କେତେ ହେବ ଏଟା? ତାମାନେ 90,000 28%। ବୁଝି ହେଉଛି? 90,000, ଆରେ ବର୍ଷକୁ ହେଉଛି 7%, 4 ବର୍ଷକୁ 28%, ତା 90,000 28%। ଆମେ ୟା ଭିତରେ ଏଇଟା ସମାନ ତ ନୁହଁ, ଆମେ ଦେଖିବା ୟା ଭିତରେ କେତେ ଡିଫରେନ୍ସ ଅଛି, ସେଇଟା ଗେନ୍। ଏପଟା କଟା କରିକି ତ ପଳେଇ ଆସିବ। ଦେଖ, କାଟିଦିଅ, କେତେ ଆସୁଛି ଦେଖ, ପଳେଇ ଆସିବ 18,000। ସେଟା ଦେଖ, ପଳେଇ ଆସିବ 25,200। 28ରେ 9ଟା ଗୁଣିବା। ହଁ, ଦେଖ ଏଠି 18,000 is to 18,000 is to 25,200। ହଁ, ଏଟା ହେଉଛି 25,200। ସମାନ ନୁହଁ କଥାଟା, ବୁଝିପାରୁଛ କି? ଏଠି ଜିରୋ ଜିରୋ କଟିଗଲା, ଯାହା କଟିଲା। ୟାର ଡିଫରେନ୍ସଟା କେତେ ଅଛି ଦେଖ, 7200। ସେ ଆମ କହିଥିଲା କ'ଣ? What is his gain? ତାମାନେ ଗେନ୍ଟା ଏଠି କେତେ ହେଇଛି? 7200। ଏ ଅପସନ୍ରେ ଅଛି। ବୁଝିହେଉଛି? ତାପରେ ଆସିବା in article sold number 5। ଏଟା ସାର୍ଟନ୍ ପ୍ରାଇସ୍, କିଛି ଗୋଟେ ଦାମରେ ସେ ଗୋଟେ ନିର୍ଦ୍ଦିଷ୍ଟ ଦାମରେ ବିକିଛି। If it is sold at 70% of this price, ଯଦି ଆର୍ଟିକଲଟାର ଯେଉଁ ଦାମଟା ସେ ସର୍ଟନ୍ ପ୍ରାଇସ୍ ଥିଲା ତା 70% ଯଦି ବିକିଥାନ୍ତା, ତାର 10% ଲସ୍ ହେଇଯାଇଥାନ୍ତା ବୋଲି କହୁଛି। ସେ କହୁଛି, what is the percentage of profit? ସେମିତି କେତେ ପ୍ରଫିଟ୍ ପାଇବ ପରସେଣ୍ଟେଜ୍ ଯେ when it is sold at the original selling price? ଯଦି ଅରିଜିନାଲ ସେଲିଂ ପ୍ରାଇସ୍ ଯେ ବିକିଥାନ୍ତା, ସିଧା କଥା ହେଉଛି ସିପିଟା 100, ତାହେଲେ ଏସ୍ପିଟା ଏଠି କେତେ ହେଉଛି? 70% ଅଫ୍ the price କହୁଛି, ତାହେଲେ 70 ଟଙ୍କା। 70 ଟଙ୍କାରେ ସେ ଲସ୍ କରିଯାଉଛି 10%, ତାମାନେ କିଣା ଦାମର 90% ପାଉଛି। ତାମାନେ 90%ଟା ହେଉଛି 70 ଟଙ୍କା, ତାହେଲେ 1%ଟା ହେଉଛି 70 ବାଇ 90, ଆଉ 100%ଟା ହେଉଛି 70 ବାଇ 90 ଗୁଣନ 100। ଏଇଟା ହେଉଛି ବିକ୍ରି ଦାମଟା। କିଣା କେତେ ଥିଲା? ଏଇଟା ହେଉଛି ବିକ୍ରି ଦାମଟା। କିଣା କେତେ ଥିଲା? 100 ଥିଲା। ଦେଖ, is two 100 କରିଦେବା ଏଠି, is two 100। ଏ ଦେଖ, 100 100 କଟିଯିବ। ଲାଷ୍ଟକୁ ଦେଖ, 7:9 ଆସିଯିବ। ସେ କହୁଛି when it is sold, 7:9 ଆସିଯିବ। ଦେଖ, 7 ଦେଖିଦିଅ ଏଠି। ହଁ, 7:9 ପଳେଇ ଆସିଛି। ତାହେଲେ ଯେଉଁ 7:9 ପଳେଇ ଆସିଲା, ତା ଲାଭ କେତେ ହେଲା? 2। କାହା ଉପରେ ହିସାବ ହେବ? 7 ଉପରେ ହିସାବ ହେବ। 7ରେ 2, 1ରେ 2 ବାଇ 7, 100ରେ 200 ବାଇ 7, ଆଉ କ'ଣ? ହଁ, ସିମ୍ପଲ୍ କ୍ୱେଶ୍ଚନ୍। ତାପରେ ଆସିବା number 6। While preparing the results of English of a class, ଗୋଟେ କ୍ଲାସ୍ର ରେଜଲ୍ଟ ପ୍ରିପାରେସନ୍ ହେଉଥିଲା, the marks of one student got recorded. ଗୋଟେ ପିଲାର ମାର୍କ ଯେଉଁ ରେକର୍ଡ଼ କରାହେଇଛି, 95କୁ ରେକର୍ଡ଼ କରିଦିଆହେଇଛି। କ୍ୱେଶ୍ଚନ୍ ଟିକେ ବୁଝିବ। 95 ନମ୍ବରକୁ ରେକର୍ଡ଼ କରାହେଇଛି 57 ନମ୍ବର ବଦଳରେ, ଇନଷ୍ଟେଡ୍ ଅଫ୍। ଆଜି ରେଜଲ୍ଟ ଅଫ୍ ୟୁଜ୍ କ'ଣ ହେଲା ନା, there was an increase in the average score. Average ସ୍କୋରଟା ବଢ଼ିଗଲା କେତେ? 0.95। ତ how many students were there in the class? କଥାଟା ଟିକେ ବୁଝିବ। 57 ଲେଖିବା କଥା, 95 ଲେଖିଦେଲା, 38 ଅଧିକା ଲେଖିଦେଲା। ବୁଝି ହେଉଛି? ତାହେଲେ ଅଧିକା ଏକ୍ସେସ୍ 38 ଲେଖିଦେଲା। ତାହେଲେ ଏକ୍ସେସ୍ ଯେଉଁ 38 ଲେଖିଦେଲା, ଆମର ଏଠି ଏକ୍ସେସ୍ ଇନକ୍ରିଜ୍ଟା କେତେ ଆସିଛି କି? 0.95 ଆଭାରେଜରେ ଇନକ୍ରିଜ୍ ହେଇଛି। ତାମାନେ 0.95ଟା ହେଉଛି 38। ତାମାନେ ଏକଟା ଯାହା ବାହାରିବ ସେଇଟା ହେବ ପିଲା ସଂଖ୍ୟା। ତାମାନେ 38 ବାଇ 95 ଉପରେ 100ଟା ଗୁଣିଦେବା। ତ କଟାକଟି କରିଦେଲେ ଦେଖ, ବାହାରି ପଡ଼ିବ ଏଟା 40, ଅପସନ୍ ଡିରେ ଅଛି। ବୁଝି ହେଉଛି? ତାପରେ ଆସିବା the length of the body diagonal of a cube. ଗୋଟେ କ୍ୟୁବ୍ଟାର ସେ କହୁଛି length of the diagonal 8 root 3। ଆରେ, କ୍ୟୁବ୍ର ଡାଇଗନାଲଟାର ଫର୍ମୁଲା କ'ଣ କି? ରୁଟ୍ 3 ଏ। ହଁ, ତାମାନେ ରୁଟ୍ 3 ଏଟା ଦେଇଛି 8 ରୁଟ୍ 3, ତାମାନେ ଏଟା ହେଉଛି 8। ଭଲ୍ୟୁମଟା ମାଗିଛି, ତାମାନେ 8ର କ୍ୟୁବ୍ ମାନେ 512, ସି ଅପସନ୍ରେ ଅଛି। ବୁଝି ହେଉଛି? ତାପରେ ଆସିବା ନମ୍ବର 8କୁ। In a right angle triangle, ଆଗେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା କାଟିବା, ଦେଖିବା। ହଁ, in a right angle triangle PQR, ନା ଦେଇଦେବା PQR। ଦେଖ ଏଠି PQR ନା ଦେଇଦେଲେ। ହଁ, angle Q is 90 degree କରିଦେଲେ। A and B are the mid points of PQ and QR. Simple question. କିଏ କିଏ? A and B ଦୁଇଟା ମିଡ୍ ପଏଣ୍ଟ ଅଛି, ମିଡ୍ ପଏଣ୍ଟ। ତାପରେ କହୁଛି ପି କ୍ୟୁଟା ହେଉଛି, ଦେଖ ଏଠି ପି କ୍ୟୁଟା ହେଉଛି 16, 16 ମାନେ ପି ଏଟା 8, ଆଉ ଏଇ ଯେଉଁ ଏ କ୍ୟୁଟା 8। ବୁଝିହେଉଛି? ତାପରେ ସେ କ'ଣ କହୁଛି? QR is equal to 30। Q ଆରଟା 30 ବୋଲି କୋଉଟା ତଳଟା ହେବ 30। ଏଇ ଯେଉଁ ପି ଆରଟା କେତେ ଦେଇଛି? ପି ଆରଟା 34, ତାମାନେ ପି ବିଟା 17 ଆଉ ବି ଆରଟା ବି 17। ବୁଝି ହେଉଛି? ମାଗିଛି what is the perimeter of the trapezium ABRQ? ଚାଲ ଏ ବି କ୍ୟୁ ଯୋଡ଼ିଦେବା। ଏ ବି ଆର୍ କ୍ୟୁ ଆସିଗଲା। ହଁ, ତାମାନେ ଏ ବି ଆର୍ କ୍ୟୁ ଯେଉଁ ଆସିଗଲା, ୟାରି ଆମେ କାଢ଼ିବା। ତାମାନେ ଏ ବି ଆର୍ କ୍ୟୁର କେତେ ହେବ ନା 30, 8 ପ୍ଲସ୍ 30 ପ୍ଲସ୍ 17 ପ୍ଲସ୍ 15। ବୁଝି ହେଉଛି? ପ୍ଲସ୍ ଏଟା କେତେ ହେବ? 15। ହଁ, ତାହେଲେ ମିଶିକି କେତେ ହେବ? ଏଟା 70 ହେବ। ବୁଝି ହେଉଛି କି? ହଁ, ଏଟା କଥାଟା ମନେ ରଖିବ। ଗୋଟେ ତ୍ରିଭୁଜର ଦି ବାହୁର ବିପରୀତ, ମାନେ ଦି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖାଟା ତୃତୀୟ ବାହୁ ସାଙ୍ଗରେ ସମାନ୍ତର ଓ ତାର ଅର୍ଦ୍ଧେକ। ତଳଟା 30 ଥିଲା, ମୁଁ ତାର ଅଧାଟା 15 ବୋଲିକି ସେଠି ନେଇଛି। ବୁଝିବ କଥାଟା। ତାପରେ ଆସିବା number 9। PQRS is a cyclical quadrilateral. ଚାଲ ଆଗେ ସର୍କଲ ଗୋଟେ କାଟିକି କ୍ୱାଡ୍ରିଲେଟରାଲଟା ପକେଇଦେବା। PQRS। ତାପରେ ସେ କ'ଣ କହୁଛି? PQ is a diameter. ତା ମାନେ ଏଟା ଡାଇମିଟର ଉପରେ ଅଛି। PQ is the diameter of the circle. RPQ ଇଏ ହେଉଛି 23 ଡିଗ୍ରୀ ବୋଲି ସେ କହୁଛି। RPQଟା ହେଉଛି 23 ଡିଗ୍ରୀ। ବୁଝି ହେଉଛି? ହଁ, ଆଉ ମାଗିଛି କ'ଣ? What is the measure of PSR? ଏଇଟା ହେଉଛି 23, ଏଇଟା ହେଉଛି 90। ଏଇଟା ଅର୍ଦ୍ଧବୃତ୍ତସ୍ଥ, ମାନେ ଅର୍ଦ୍ଧବୃତ୍ତଟା ଅଛି ଏ ଯେଉଁ 100 ଡିଗ୍ରୀ, ଯେଉଁ PQଟା ଅଛି, ଏଇଟା ମଝିରେ 180 ଅଛି। ତାହେଲେ ତା ଅଧାଟା ସିଏ ହେବ ପରିଧିସ୍ଥ କୋଣଟା, ତାମାନେ ସେଟା 90। 90 ଏ 23 କେତେ ହେଲା? 113। 113 ମାନେ ଏ ଏଙ୍ଗେଲଟା କେତେ ହେବ? 67 ଡିଗ୍ରୀ। ତ୍ରିଭୁଜର ତିନି କୋଣ ମିଶିକି 180। ଆଉ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ାକ ମିଶିକି କେତେ କି? 180। ତାମାନେ କ୍ୟୁଟା ଅଛି କେତେ? 67। ତାମାନେ ଏସ୍ଟା କେତେ ହେବ? 180 ମାଇନସ୍ 67ଟା 113 ଡିଗ୍ରୀ ହେବ। ଏ ଅପସନ୍ ଆନ୍ସରଟା ଅଛି। ତାପରେ ଆସିବା number 10। Which of the following is the smallest number that is a perfect square and is divisible by each of the number 6, 8, 15? ଏଠି ଦେଖ କଥାଟା, 6, 8, 15 ଗୋଟିଏ ସଂଖ୍ୟା ଛିଡ଼ୁଛି 36ଟା, ଆଉ କେହି ଛିଡ଼ୁ 225 ନୁହଁ, 15 ଛିଡ଼ିବ, 6 8 କୋଉଠି ଛିଡ଼ିବ? 121 ନୁହଁ, ଏଟା ନୁହଁ। ତେଣୁ ସେଇଟା ହେଉଛି ଆନ୍ସର ଅପସନ୍ଟା। ତାପରେ ଆସିବା number 11। Divide 66,300, 66,300 between A and B in such a way, ଏମିତି ଭାବରେ ସେ ବାଣ୍ଟି ଦେଲା ଯେ the amount of A receives after 2 year, 8 ବର୍ଷ ପରେ ଏ ଯେତିକି ଏମାଉଣ୍ଟ ପାଇବ, ଏମାଉଣ୍ଟ ଇଏ ସମାନ କାହା ସାଙ୍ଗରେ? ବି ରିସିଭ୍ସ କରୁଛି 10 ବର୍ଷ ପରେ ଯେଉଁ ପଇସାଟା, ତା ସାଙ୍ଗରେ ସେ ସମାନ। କିନ୍ତୁ କଥା କ'ଣ? ୱିଥ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଏ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇଏ ଲାଗୁ ହେଇଛି ଆନୁଆଲି, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10%। ଦେଖ, ଏଇଭଳିଆ ମ୍ୟାଥ୍ ସବୁ ପରୀକ୍ଷାରେ ପଡ଼ିଲେ କେମିତି ଇଜିଲି ୱାର୍କଆଉଟ୍ କରିପାରିବ। ଦେଖ, 2 ବର୍ଷରେ ମନେ ପକାଅ, ହଁ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। ତାମାନେ ଏଠି କ'ଣ ଅଛି? 10 8ର ଡିଫରେନ୍ସ କେତେ ଦେଉଛି? 2 ବର୍ଷ। ହଁ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଦେଇଛି? 10। ତାମାନେ ଗୋଟେ ହେଉଛି 10ର ସ୍କୋୟାର, ଆଉ ଗୋଟେ ହେଉଛି 11ର ସ୍କୋୟାର। ବୁଝି ହେଉଛି? ତାମାନେ ଗୋଟେ ହେଉଛି 100 ଟଙ୍କା, 11 ସ୍କୋୟାରଟା ହେଉଛି 121 ଟଙ୍କା। ମିଶେଇ ଦେଲେ କେତେ ହେଉଛି? 221। କଥାଟା ବୁଝିବାକୁ ଚେଷ୍ଟା କର। ଏ 221ଟା ସେ ଦେଇଛି କେତେ? 66,300 ଟଙ୍କା। ତାମାନେ ଏକ ଭାଗଟା ହେଉଛି 6300 ଟଙ୍କା ବାଇ 221 ଇଣ୍ଟୁ 100। କାହିଁ 100ଟା ତାର ଗୋଟେ ହେଉଛି 100, ଆଉ ଗୋଟେ ହେଉଛି 121। ତାମାନେ 100ଟା କେତେ ହେବ? 100 ଗୁଣନ 300, 30,000। ଆଉ ଗୋଟେ ହେବ 121 ଗୁଣନ 300। ଏ 121 ତିରି କେତେ ହେଉଛି କି? 363, 21 ତିରି 63। ତାମାନେ ଏଟା ହେଉଛି 36,300। ଆନ୍ସର ଅପସନ୍ଟା ଡିରେ ଅଛି। ବୁଝି ହେଉଛି? ତାପରେ ଆସିବା 12 ନମ୍ବରଟା। A ladder of length 3.5 meter just reaches the top of a wall. କରିଦେବା, ଗୋଟେ ୱାଲ୍ କରିଦେବା, ଲାଡରଟା ପକେଇଦେବା। ହଁ, ୱାଲ୍ଟା କରିଦେଲି, ଏଟା ଲାଡରଟା ପକେଇଦେବା। If the ladder makes an angle of 60 degree with the wall, with the ଭୂମି ନୁହଁ, ଭୂମି ସାଙ୍ଗରେ ସେ କହୁନି, with the wall, ତାମାନେ ଏଟା କେତେ ହେବ? ଏଇଟା ହେଉଛି 60 ଡିଗ୍ରୀ କହିଛି with the wall। ତାମାନେ ଏଇଟା ରାଇଟ୍ ଆଙ୍ଗେଲଟା 90 ଡିଗ୍ରୀ, ତେଣୁ ସେଟା କେତେ ହେବ? 30 ଡିଗ୍ରୀ। ତେଣୁ 30 ଆଗରେ କିଏ ରହେ? 1। 30 ଆଗରେ କିଏ ରହେ? 1। 60 ଆଗରେ କିଏ ରହେ? √3। ଆଉ କର୍ଣ୍ଣ ଆଗଟାରେ କିଏ ରହେ? 2। ତାମାନେ ଏଠି କ'ଣ ହେଇଛି? 2 ଗୁଣକୁ 3.5, 1 ଗୁଣକୁ ହେଉଛି 1.75। ଏ ଅପସନ୍ରେ ଆନ୍ସରଟା ଅଛି, ସେଇଟାକୁ ସେ ମାଗିଛି, what is the height of the wall? ଏଟା ହେଉଛି ଏକଟା। ତାପରେ ଆସିବା 13 number. A circle is circumscribed on a quadrilateral ABCD. ତାମାନେ ABCD ହେଉଛି କ୍ୱାଡ୍ରିଲେଟରାଲ, ତା ଚାରିପଟେ ଗୋଟେ ସର୍କଲଟା ସର୍କମସ୍କ୍ରାଇବ୍ ହେଇଛି, ଇନସ୍କ୍ରାଇବ୍ ହେଇନି। କହିଲା କ'ଣ? ସର୍କମସ୍କ୍ରାଇବ୍ ହେଇଛି। ତାକୁ ଏଠି କାଟିବା, ସର୍କମସ୍କ୍ରାଇବ୍ କରିଦେବା। କରିଦେଲେ ଏଠି କ୍ୱାଡ୍ରିଲେଟରାଲଟାକୁ ଆସିଲା, ନାଁ ବି ଦେଇଦେବା ABCD। ଏବେ କ୍ୱେଶ୍ଚନକୁ ଆସିବା। ଏଙ୍ଗେଲ DABଟା 100 ଡିଗ୍ରୀ, DAB ଏଇଟା ହେଉଛି 100 ଡିଗ୍ରୀ। CDB, ଦେଖ ଏଠି CDB ଏଇଟା ହେଉଛି କେତେ? 40 ଡିଗ୍ରୀ। ଆରେ ସେଟା ଯଦି 100 ଡିଗ୍ରୀ, ତାମାନେ ଏଇଟା 80 ଡିଗ୍ରୀ। ତାହେଲେ 80 40 120, ତାମାନେ ଏଇଟା 60 ଡିଗ୍ରୀ। ତାମାନେ ବିଟା ଆମକୁ ତ ମାଗିଥିଲା ସେ ଏଙ୍ଗେଲଟାକୁ, DBC, ହଁ, DBC। ତାହେଲେ ଆନ୍ସର ଅପସନଟା ହେଉଛି 60 ଡିଗ୍ରୀ। ତାପରେ ଆସିବା number 14। 4A plus 3B is equal to 10, AB is equal to 2. ଟିକେ କମନ୍ ସେନ୍ସ ଆପ୍ଲାଏ କଲ, ଯଦି ଏଟା 1 ହୁଏ ଆଉ ବିଟା 2 ହୁଏ, ତାମାନେ ଫୋର୍ ଏଟା ଚାରି ଆଉ ଥ୍ରୀ ବିଟା ହେଉଛି ତିନି ଦୁଣେ ଛଅ, ତାମାନେ ଛଅ ଚାରି 10। ଆଉ ଏ ବିଟା ଟୁ କହୁଛି, ଆଉ ଦୁଇର ଏଟା ଧରିଛି ଆମେ କେତେ? ୱାନ୍। ବିଟା ଟୁ, ଦୁଇ କେ ଦୁଇ ହେଉନି ନା? ତାମାନେ ଆମକୁ କାଢ଼ିବାକୁ ପଡ଼ିବ କ'ଣ? 64 ଏ କ୍ୟୁବ୍। ତାମାନେ 64 ଇଣ୍ଟୁ ୱାନ୍ର କ୍ୟୁବ୍, ତାମାନେ ସେଇ 64 ପ୍ଲସ୍ 27 ଇଣ୍ଟୁ ବିଟା ହେଉଛି ଟୁ, ଟୁର କ୍ୟୁବ୍, ତାମାନେ 64। ଇଏ ଯୁକ୍ତ 216 ମିଶିଗଲେ ହେବ 280। ଆନ୍ସର ଅପସନ୍ଟା ଡିରେ ଅଛି। ତାପରେ ଆସିବା। In triangle ABC, angle A is 68. If I is the incenter of the triangle, then the measure of। ମନେ ପଚାରୁଛି, ମନେ ରଖିବ, ଟ୍ରାଙ୍ଗେଲଟା କାହା ଦିଅ ଏଠି ମନେ ରଖିବ। ଏଇ ମ୍ୟାଥ୍ ଗୁଡ଼ାକ ଆଗରୁ ହେଇଛି। ୟା ଫର୍ମୁଲା ହେଉଛି 90 plus theta by two। ତାମାନେ 90 ପ୍ଲସ୍ ଥିଟାଟା କେତେ ଦେଇଛି? 68 ବାଇ ଟୁ। ତ ଏଇଟା ହେଉଛି 34 ଡିଗ୍ରୀ, ମିଶିଗଲେ 124 ଡିଗ୍ରୀ। ମ୍ୟାଥ୍ ଗୁଡ଼ା ଗୁଡ଼ାଏ ପଡ଼ିଛି, ସେ ପରୀକ୍ଷାରେ ପଡ଼ିଛି ବୋଲି ମୁଁ ତାକୁ ପକେଇଛି। ତାପରେ ଆସୁଛି number 16। The distance between the two towns is covered with 7 hours at a speed of 50 kilometer per hour. ଘଣ୍ଟାକୁ 50 କିଲୋମିଟର ଯାଉଛି, ତାମାନେ 7 ଘଣ୍ଟାରେ 350 କିଲୋମିଟର ଯିବ। ସିଧା କଥାଟା। ହଁ, ଏବେ ସେ କ'ଣ କରୁଛି, କହୁଛି ଆମକୁ ନା, by how much should he speed be increased? ତା ସ୍ପିଡଟାକୁ ଏମିତି କେତେ ବଢ଼େଇ ଦେବ so that 2 hours of the travelling time will be saved? ତାହେଲେ ଆଗରୁ ଯାଉଥିଲା 7 ଘଣ୍ଟା, ଏବେ 2 ଆୱାର୍ସ ସେଭ୍ କରିବ। ତାମାନେ ଏବେ ଯିବ 5 ଘଣ୍ଟା, 5 ଘଣ୍ଟାରେ ଯିବ 350 କିଲୋମିଟର, ତାହେଲେ ଘଣ୍ଟାକରେ ଯିବ 70 କିଲୋମିଟର। ବୁଝି ହେଉଛି? ସେ କିନ୍ତୁ ଆଗରୁ ଥିଲା ତା ସ୍ପିଡ୍ କେତେ? 50 କିଲୋମିଟର। ହେଲା କେତେ ଏବେ? 70 କିଲୋମିଟର। ତାହେଲେ ବଢ଼େଇବ କେତେ ସିଏ? 20 kilometre per hour. B option ଆନ୍ସରଟା ଅଛି। ତାପରେ ଆସିବା number 17। A is 25% more than B. ଏ ମେଥଟା ଦେଖିବ ଟିକେ ଟେକ୍ନିକାଲି ବଢ଼ିଆ ସେ ହେଇପାରିବ। ହଁ, ଏ ବି ସି ଡି ଦେଖ, ଚାରିଟା କ୍ୟାରେକ୍ଟର ଦେଖା ହେଉଛନ୍ତି ସେଠି, ଲେଖିଦେଲ ତାକୁ ସିଧା ଆସିଲା। A is 25% more than B. A ହେଉଛି ମୋର୍, ତାମାନେ ଏଟା 125 ହେଲେ ବିଟା ହେଉଛି 100। କାଟିଦେଲେ ଏଟା 5 ହେଲେ ବିଟା 4। ବୁଝିଗଲା କଥାଟା? ତାପରେ ଆସିବା, B is 40% less than C. ତା ଲେସ୍ କିଏ? ବି। ତାହେଲେ ବିର 60 ହେଲେ ସିର 100। ବୁଝିଯାଉଛି? ବିର 60 ହେଲେ ସିର 100, ତାମାନେ 20 କାଟିଦା, 20 ତିରି 60, 20 ପଞ୍ଚା 100, ୟାର ତିନି ୟାର ପାଞ୍ଚ। ତାପରେ ସେ କହୁଛି, if C 20% more than D, ତାମାନେ ସିଟା ମୋର୍, ତାମାନେ ସିଟା ଯଦି 120, ଡିଟା ହେଉଛି 100, କାଟିଦେଲେ ଛଅ ପାଞ୍ଚ 20, 120, 20 ପାଞ୍ଚ 100। ଏବେ ଖାଲି ସଂଖ୍ୟା ଗୁଡ଼ା ବସେଇଦେବ। ଚାରି ଚାରି ଅଛି, ଚାରି ଚାରି ବସେଇଦେବ। ଏପଟେ ପାଞ୍ଚ ଅଛି, ଏଠି ପାଞ୍ଚ ବସେଇଦେବ। ଏଠି ତିନି ଅଛି, ଏଠି ତିନି ବସେଇଦେବ। ଏଠି ଛଅ ଛଅ। ସିମ୍ପଲ କଥାଟା ବୁଝି ହେଉଛି? ହଁ, ତାପରେ ଆସ, ସେ କହୁଛି A is what percentage less than D? ତାମାନେ ଦେଖିବା ଏ ଏଠି କେତେ ହେଉଛି, ଡି ହେଉଛି କେତେ ହେଉଛି, ଦେଖିଦେବା। ଏଠି ଏ କେତେ ହେଲା? ପାଞ୍ଚ ତିନି ଆଠ ଛଅ, ପାଞ୍ଚ ତିନି, ଏଠି ପାଞ୍ଚ ଅଛି, ଏଠି ପାଞ୍ଚ ଅଛି, କଟିଗଲା। ହଁ, ଆଉ ରହିଲା କେତେ? ଦେଖ ଏଠି ଛତିରି 18, ଏ କେତେ ହେବ? 20। ହଁ, ତାମାନେ କାଟିଲେ ଏଟାକୁ, କେତେ ରହିଲା? 2 ବାଇ 20। ତାମାନେ ଏଟା 20 18। ସେ କହୁଛି କ'ଣ? ପରସେଣ୍ଟେଜ ଲେସ୍, ତାମାନେ ଦୁଇ ଲେସ୍। କେତେରୁ ଲେସ୍? 20ରୁ ଲେସ୍। ଏକରୁ କେତେ ହେବ? 2 ବାଇ 20। 100ରୁ କେତେ ହେବ? 2 ବାଇ 20 ଗୁଣନ 100। ବି ଅପସନ୍ ଆନ୍ସରଟା ଅଛି 10%। ବୁଝିହେଉଛି? ତାପରେ ଆସିବା number 18। Three partner share the profit of a business in the proportion of 9:8:11. ସବୁବେଳେ ମନେ ରଖିବ, ଗୋଟେ ପାର୍ଟନରସିପ୍ ଡିଡ୍ରେ ଇନଭେଷ୍ଟମେଣ୍ଟ ଯେଉଁ ରେସିଓରେ ହେଇଥାଏ, ଆମର ପ୍ରଫିଟ୍ର ରେସିଓ ସେୟା ହେଇଥାଏ। ବୁଝି ହେଉଛି? ତାମାନେ ଏଠି କହିଲା 9:8:11 ପାର୍ଟନର ସେୟାର ହେଇଛନ୍ତି ପ୍ରଫିଟ୍, ତାହେଲେ ଇନଭେଷ୍ଟମେଣ୍ଟ ରେସିଓ ବି ସେୟା। They invested their capitals for 4 months. ଏଇ ଯେଉଁ ନଅ ବାଲା ହେଉଛି 4 ମାସ, ଆଠ ବାଲା 6 ମାସ, 11 ବାଲା ହେଉଛି 18 ମାସ respectively. What are the ratio of their capital? ଏ ନୂଆ କଥା ଗୋଟେ କହୁ, ଦେଖ ଟିକେ ମନେ ରଖିବ। ଏଟା ନାଇନ୍ ଅଛି, ଏଟା ଚାରି ଅଛି, ଲେଖ 9 ବାଇ 4 is two. ସେଟା ଆଠ ଅଛି, ଏଟା ଛଅ ଅଛି, ଲେଖ 8 ବାଇ 6। ସେଟା 11 ଅଛି, ଏଠାରେ ଅଛି 18 ଅଛି, is two 11 Bai 18। ତାହେଲେ ଲସାଗୁଟା କେତେ ହେଲା? 36। ଚାରିରେ ଚାରିଟା ଯେଉଁଠି ଅଛି, 36 ବାଇ ନଅ ଗୁଣ। ହଁ, ତାମାନେ ଏଟା 81 ବାଇ 36, ଏଟା ହେଉଛି 48 ବାଇ 36। ମାନେ 36ଟା ମୁଁ କାଟି କାଟି 36ଟା ଲେଖୁନାହିଁ। ଏଟା ହେଉଛି 22 ବାଇ 36। ଆନ୍ସରଟା ଦେଖ, ଅପସନ୍ ଏରେ ଅଛି। ହଁ, 81:48:22, ଏ ଅପସନ୍ ଆନ୍ସରଟା ଅଛି। ବୁଝି ହେଉଛି କଥା ଗୁଡ଼ାକ? ତାପରେ ଆସିବା, a person bought a book 31% discount on in printed price. Printed price 100 ଟଙ୍କା ଅଛି, 31% ଡିସକାଉଣ୍ଟରେ ଦେଇଦେଇଛି, ମାନେ 69 ଟଙ୍କାରେ ଦେଇଦେଇଛି ବୋଲି ସେ କହୁଛି। If no discount was given, ତାମାନେ 100 ଟଙ୍କାରେ ବିକିଥାନ୍ତା, ଡିସକାଉଣ୍ଟ ଦେଇନଥାନ୍ତା। ତା କଥା କେମିତି କହୁଛି? Then he would have pay 24,080 more. ଯେଉଁ ଡିସକାଉଣ୍ଟ ପାଇନଥାନ୍ତା, ଦୁଇ ହଜାର, ସରି, 2480 ଟଙ୍କା ତାକୁ ଅଧିକା ଦେବାକୁ ପଡ଼ିଥାନ୍ତା। How much did he pay for the book? ତାମାନେ ଏମ୍ପିଟା 100 ହେଲେ ଡିସକାଉଣ୍ଟଟା ହେଲା କେତେ? 31%। ତାମାନେ ବିକି ଦେଇଛି କେତେ? 69%ରେ।
ତାମାନେ 31% ଡିସକାଉଣ୍ଟ ଦେଇଛି, ସେଇଟାକୁ ସେ କହୁଛି 2480 ଟଙ୍କା ମୋ। ତାମାନେ 31%ଟା ହେଉଛି 2480 ଟଙ୍କା। ସେ କହୁଛି, how much did he pay for the book? ସେ ବୁକ୍ ପାଇଁ କେତେ ପେ କରିବ? 69%। 31% ଡିସକାଉଣ୍ଟ ପାଇବ 69%। ତାହେଲେ 69%ଟା କେତେ ହେବ? ଇଣ୍ଟୁ 69, 1% ହେଲା କେତେ ହେବ? 2480 ବାଇ 31ଟା କାଟିଦେଲେ କେତେ ହେବ? 31 ଅଷ୍ଟା 248, 80 ଇଣ୍ଟୁ 69, ଏ କେତେ ଟଙ୍କା ହେଉଛି? 5520 ଟଙ୍କା। ବି ଅପସନ୍ରେ ଅଛି। ବୁଝିବ କଥାଟାକୁ ଠିକ୍ସେ। So if you like my video, like it and subscribe it. Thank you.